ଦିନ 2 ଘଡ଼ି ହେଲାଣି, ରାଣୀମାଙ୍କ ନିଦ ଭାଙ୍ଗୁନି। ଓହୋ, ମଣିଷ କଣ ଯେ କରିବ ଏମାନଙ୍କୁ ନେଇ। ଆଲୋ ଏଲିସା, କିଲୋ, ଆଲୋ ଶୁଣେ, ଉଠେ। କିଛି କଥା ଶୁଣେନି ଏ ପିଲା। ଏତେ କଣ ନିଦ ବା, ଉଠୁଛୁ ନା ନାଇଁ? ଲିସା, ଉଠେ ଉଠେ। ଦେଖ କି ପିଲା, କାହାରି କଥା ଶୁଣୁନି।
କଣ ହେଲା ମା, ପାଟି କାଇଁ କରୁଛନ୍ତି?
ହବ ଆଉ କଣ, ଏ ପିଲାକୁ ତ କିଛି ସଣ୍ଠଣା ଶିଖେଇଲୁନି। ଶାଶୁ ଘରକୁ ଗଲେ ତୁ ହିଁ ଖୁଣ୍ଟା ଖାଇବୁ, ମୋର କଣ ଯାଉଛି? ମୋ କଥା କେହି ଶୁଣିଲେ ତ।
ଏଲିସା, ଲିସା,
ମା, ତୁ ଯା, ମୁଁ ତା କଥା ବୁଝୁଛି।
ହଉ, ଉଠା ତାକୁ।
ଦିଦି, ଦିଦି,
ପଳା ଏଠୁ।
ବାପା ଉଠିଲେଣି।
ତୁ କ'ଣ ରାତିରେ ଶୋଇନୁ ନା କ'ଣ?
ସକାଳ ହେଇଗଲା କି? ଏକ୍ସାମ୍ ଥିଲା ତ ମୁଁ ଜାଣିପାରିଲିନି କେତେବେଳେ ସକାଳ ହେଇଗଲା।
ଆଚ୍ଛା, ରାତି ସାରା ପାଠ ଚାଲିଛି?
ଆଜ୍ଞା।
Very good, good job.
ଆଜ୍ଞା।
ଆରେ, ଦାନ୍ତଟା କାହିଁ ଦେଖୁଛୁ? ଆଁ, ଦିଦିଠୁ ଶିଖ। ଯେତେବେଳେ ଦେଖିଲା ବେଳକୁ ହେଁ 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 ହେଁ।
ଶୁଣିଲୁ ତ ବାପା କ'ଣ କହିଲେ? ତୋ ଠାରୁ ସବୁ ଶିଖିବି। ଆଜିଠୁ ରାତି 2ଟା ପର୍ଯ୍ୟନ୍ତ ତୋ ପରି ମୋବାଇଲରେ ଫିଲ୍ମ ଦେଖିବି, ସକାଳ 9ଟା ପର୍ଯ୍ୟନ୍ତ ତୋ ପରି ଶୋଇବି।
ଚୁପ୍ କର।
ହ୍ୟାଲୋ ଲିସନର୍ସ, ଆପଣମାନେ ଶୁଣୁଛନ୍ତି 91.9 ସାର୍ଥକ FM ଏଥର ଜମିଲା। ଆଜିର ମର୍ଣ୍ଣିଂ ଜଲସାର ଟପିକ୍ ଅଛି, ପ୍ରେମ କଲେ ଡର ଲାଗେ କି? ତେବେ ଏ ବିଷୟରେ କଥା ହେବା ଆଗରୁ ଆସନ୍ତୁ ଶୁଣିନେବା 91.9 ସାର୍ଥକ FM ର ଗୋଟେ ସୁପର ହିଟ୍ ଟ୍ରାକ୍।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ତତେ ଜମା ଡର ଲାଗେନି? ଲିସା ବାପା ଭାରି ଡେଞ୍ଜର ଲୋକ, ଜାଣିଲେ ତତେ ଜିଅନ୍ତା ଜାଳିଦେବ।
ଡର ତ ଲାଗେ, ହେଲେ ତା ବାପାକୁ ନୁହେଁ, ସେ ଝିଅକୁ। ଏ ଡର ଭାରି ରୋମାଣ୍ଟିକ୍ ଡର। ସେ ଝିଅ ମୋତେ ଭଲ ପାଇବ କି ନାଇଁ?
ଆଉ ଗୋଟାକୁ ଦେଖ, ପୋଡ଼ା ମୋବିଲ ଭଳିଆ ଚେହେରା ପାଇଛି। ସବୁଦିନ ସକାଳୁ ଗାଧେଇ ପାଧେଇ ଚାଲି ଆସୁଛି ଡ୍ୟୁଟି କଲା ଭଳିଆ। ଦେଖୁନୁ, ଦେଖ।
ଆଲୋ ପୋଡ଼ା ମୁହିଁ, ଏଇଠି କଣ ଠିଆ ହେଇଛୁ?
କଣ ହେଲା?
ତତେ କ୍ଷୀର ଜଗିବାକୁ କହିଥିଲି, ଉତୁରି ଗଲା ନା?
କାଇଁ ପାଟି କରୁଛୁ କହିଲୁ? ତୁ ଗଲୁ ଏଠୁ।
ଅଙ୍କଲ, ଟିକେ ପମ୍ପ ଦେଇଦେଲେ।
ଏ ବ୍ଲାକ୍ ରୋମିଓ, ଓଇ, ପମ୍ପଟା ଟିକେ ଦେଇଦେ। ଆବେ, ଟିକେ ତଳକୁ ଅନେଇକି ବି ଚାଲ। ଛେ।